ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, OSSSC ତରଫରୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ନ୍ୟୁ ନୋଟିଫିକେସନ ଆସିଛି। ଦେଖନ୍ତୁ, 8 ତାରିଖରେ ଏଇଟା ଆସିଛି, 8 ଜୁଲାଇ 2026ରେ ଆସିଛି। ତ ନୋଟିଫିକେସନ କ'ଣ ପାଇଁ ଆସିଛି, ଆମେ ଡିଟେଲ୍ସ ଦେଖିବା। ତ ଏଇ ଭିଡିଓଟା ଆରମ୍ଭ କରିବା ପୂର୍ବରୁ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ପାଖକୁ ଏଇ ଭିଡିଓଟାକୁ ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ହିଁ ସର୍ବପ୍ରଥମ ମୋର ନ୍ୟୁ ନ୍ୟୁ ଭିଡିଓ ଆପଣଙ୍କ ୟୁଟ୍ୟୁବ ନୋଟିଫିକେସନ ଆପଣମାନେ ମୋର ପାଇପାରିବେ। ତ ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ନୋଟିଫିକେସନ ନମ୍ବର ସବୁ ଦେଖିପାରୁଥିବେ, ନୋଟିସ ନମ୍ବର ସବୁ ଅଛି, ହେଲା। ତ ଆସନ୍ତାକାଲି ଆସିଥିଲା ଏଇଟା ନୋଟିଫିକେସନ। ଦେଖନ୍ତୁ, 8 ତାରିଖରେ ଆସିଥିଲା। ଓକେ, ତ କ'ଣ ପାଇଁ ଆସିଛି? ତ ଦେଖିପାରୁଥିବେ, ଏଠି ଲେଖା ଅଛି, "Publication of result of the practical skill test in basic computer skill and provisional screen list for document verification for the post of RI, ICDS supervisor, ARI, Amin and SFS under CRE 2023 IV." ତ ଆପଣଙ୍କର ଯୋଉ କଣ ନା ଆପଣଙ୍କର RI result publish ହେଇଯାଇଛି, ଡକୁମେଣ୍ଟ ଭେରିଫିକେସନ ଡେଟ୍ ମଧ୍ୟ ଆସିଯାଇଛି, ସ୍କ୍ରିନ୍ ଲିଷ୍ଟ ମାନେ ପ୍ରୋଭିଜନାଲ ସ୍କ୍ରିନ୍ ଲିଷ୍ଟ ମଧ୍ୟ ଆପଣଙ୍କର ଆସିଯାଇଛି। Skill test, basic computer skill test ଯୋଉ ହେଇଥିଲା, ତା ରେଜଲ୍ଟ ସବୁ ଆସିଛି। ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, କେବେ କଣ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ, ତାହା ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଯୋଉ skill test, computer skill test held ହେଇଥିଲା ଆପଣଙ୍କର କେବେ ହେଇଥିଲା? 21/6/2026ରେ ହେଇଥିଲା। ଯୋଉ ଆପଣଙ୍କର RI, ICDS, ARI, Amin, SFS under CRE ର ଏସବୁ କଣ ସ୍କିଲ୍ ଟେଷ୍ଟ ହେଇଥିଲା। ତ ଏହାର କଣ ପ୍ରୋଭିଜନାଲ ସ୍କ୍ରିନ୍ ଲିଷ୍ଟ ସବୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣଙ୍କର ମେନ୍ ଏକ୍ସାମ ଆଣ୍ଡ ଆପଣଙ୍କର ପ୍ରାକ୍ଟିକାଲ ବେସିକ୍ ସ୍କିଲ୍ ଟେଷ୍ଟ ଅନୁଯାୟୀ ଆପଣଙ୍କର ରେଜଲ୍ଟଟା ପବ୍ଲିଶ ହେଇଯାଇଛି, ହେଲା। ତ ଆପଣମାନେ କଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଯୋଉ ଆଇଡି ପାସୱାର୍ଡ ଅଛି, ସେସବୁ ଦେଖି ଆପଣମାନେ ଚେକ୍ କରିପାରିବେ, ହେଲା। ତ ମେନ୍ ରେଜଲ୍ଟ ଯାହା ଦେଇଥିଲେ ତାର ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅନୁଯାୟୀ ଆପଣଙ୍କର କଣ ନା ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଦେଖିପାରୁଥିବେ କେବେ ଅଛି। "The verification of documents and validation of biodata of the provisionally screen list candidate will be conduct 21 July 2026 onward in the office of the collector of district, except Puri district, as per schedule." ଦେଖ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କେବେ ହେବ ନା 21 ଜୁଲାଇ 2026ରେ ହେବ। କେବେ ହେବ? ଆପଣଙ୍କର 21 ତାରିଖରେ ହେବାକୁ ଯାଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। କିନ୍ତୁ ଏକ୍ସେପ୍ଟ ପୁରୀ ଡିଷ୍ଟ୍ରିକ୍ଟ, ତାମାନେ ପୁରୀ ଡିଷ୍ଟ୍ରିକ୍ଟ ପିଲାକୁ ଛାଡ଼ିକି ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନଙ୍କର 21 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ, ହେଲା। ତ କଣ ପାଇଁ ପୁରୀ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ନାହିଁ? ତ ଦେଖିପାରୁଥିବେ, ଏଠି ଅଛି, "In view of the ensuing Rath Yatra." ହେଲା, କଣ ପାଇଁ? ଆପଣଙ୍କର ରଥଯାତ୍ରା ଅଛି, ହେଲା। ତ ସେଥିପାଇଁ ଆପଣଙ୍କର କଣ ନା ପୁରୀ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ପରେ ଆପଣଙ୍କର କଣ କରାଯିବ, ଆପଣଙ୍କର ଅଲଗା ଆପଣଙ୍କର ଡେଟରେ ଆପଣଙ୍କର କଣ ନା ଡକୁମେଣ୍ଟ ଭେରିଫିକେସନ ହବ। ତ ବାକି ସବୁ ଡିଷ୍ଟ୍ରିକ୍ଟ ପିଲା 21 ତାରିଖରେ ହବ। ତା ମାନେ ଗୋଟେ ଦିନରେ ହବ କି ନାଇଁ? ଗୋଟେ ଦିନ 21ରେ, 22ରେ ହେଇପାରେ, ହେଲା। ତ ଏମିତି ହବ, ବୁଝିପାରିଲେ? ତ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ ପାଇଁ ମଧ୍ୟ ଆପଣଙ୍କର କଣ ନା ଇଣ୍ଟିମେସନ ଲେଟର ଦରକାର, ଆଡମିଟ କାର୍ଡ ଦରକାର। ତ କେବେ ଡାଉନଲୋଡ କରିପାରିବେ? ଦେଖ, "Date, venue and time for document verification will be available in the intimation letter." ତ ଆପଣଙ୍କର ଇଣ୍ଟିମେସନ ଲେଟରରେ ସବୁ ଡକୁମେଣ୍ଟ ଭେରିଫିକେସନ ଡେଟ୍ ଥିବ, ଟାଇମ ଥିବ, ହେଲା। ସବୁ ଡିଟେଲ୍ସ ଆପଣମାନେ ସେଇଠି ପାଇପାରିବେ। କେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଅଛି, କୋଉ ତାରିଖରେ, ଡିଟେଲ୍ସ ଆପଣମାନେ ଇଣ୍ଟିମେସନ ଲେଟରରେ ପାଇପାରିବେ। "The provisionally screen candidate document verification Are advised to download admission letter by logging in the web portal ଏତିକି in their user ID and password। ଦେଖନ୍ତୁ, 14/7/2026। ଦେଖ, ଆପଣମାନେ କେବେ ଡାଉନଲୋଡ କରିପାରିବେ? ଆପଣଙ୍କର ଡାଉନଲୋଡ କରିପାରିବେ ଇଣ୍ଟିମେସନ ଲେଟର, ଆଡମିଟ୍ କାର୍ଡଟା 14/7/2026ରେ ଆପଣମାନେ ଡାଉନଲୋଡ କରିପାରିବେ। କୋଉ ୱେବସାଇଟରେ? ଏଇ ୱେବସାଇଟରେ ଯାଇକି କରିପାରିବେ। ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି ଆପଣମାନେ ଡାଉନଲୋଡ କରିପାରିବେ। ତାପରେ ଦେଖନ୍ତୁ, ହେଲା, ଦେଖିପାରିଲେ କେବେ କଣ ଡାଉନଲୋଡ କରିପାରିବେ? 14 ତାରିଖଠୁ ଆପଣମାନେ କରିପାରିବେ। All the provisionally screened candidate are mandatorily required to attend the document verification process before the district level board along with all original certificate। ସମସ୍ତ original certificate ନେଇକି ଯିବେ ସେଠି, ଆପଣଙ୍କର ସେଠି ସବୁ ଧରିକି ଯିବେ, ହେଲା। If any candidate fails to attend document verification process, is her candidate shall be rejected and he shall be not be allowed to participate in the recruitment process any further. ଯଦି କୌଣସି ପିଲା, ହେଲା, ଫେଲ୍ ମାନେ ସେଠି ଆଟେଣ୍ଡ ହେବ ନାହିଁ କିମ୍ବା କୌଣସି ଡକୁମେଣ୍ଟ ଭେରିଫିକେସନ ଯିବେ ନାହିଁ, ତାହେଲେ ସେମାନଙ୍କୁ ରିଜେକ୍ଟ କରାଯିବ ଆଉ ସେଠି ଆପଣଙ୍କର ଏଲାଉ କରାଯିବ ନାହିଁ ରିକ୍ରୁଟମେଣ୍ଟ ପ୍ରୋସେସରେ। ତ ଏଇଟା କୁହାଯାଇଛି, ହେଲା। ତ ଆପଣଙ୍କର ଦେଖନ୍ତୁ, ପୁରା screen list, provisional screen list ସବୁ ଅଛି। ଆପଣମାନେ ଏହାକୁ କେମିତି ଡାଉନଲୋଡ କରିପାରିବେ? ଆପଣଙ୍କର ଦେଖନ୍ତୁ, ଏଇଠି ଅଛି, in the candidate may be the details in the result logging commission web portal। Web portal କୁ ଯିବେ, ଗଲା ପରେ ଆପଣଙ୍କ ୟୁଜର ପାସୱାର୍ଡ ଦେବେ। ୟୁଜର ପାସୱାର୍ଡ ଦେଲା ପରେ ଆପଣ ହୋମ ପେଜ କୁ ଯିବେ। ହୋମ ପେଜ କୁ ଯାଇକି କ୍ଲିକ୍ ଦ ମେନୁରେ କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟ ମାର୍କ ରେଜଲ୍ଟ ଦେଖିପାରିବେ, ମେନ୍ ଏକ୍ସାମିନେସନ ରେଜଲ୍ଟ ସବୁ ଏବଂ ମେନ୍ ଏକ୍ସାମିନେସନ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ସିଲେକ୍ଟ ଏକ୍ସାମ ଟାଇପ କରିକି ଆପଣମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ, ହେଲା। ତ ଡିଟେଲ ଅଛି ଇଆଡ଼େ ଦେଖନ୍ତୁ, ହେଲା। ଏଠି ଦେଖିପାରୁଥିବେ, no hard copy intimation letter will be sent to any candidate by post or any other means। ଆପଣଙ୍କୁ କୌଣସି ଲେଟର ଫେଟର ଯିବ ନାହିଁ, ହେଲା। ତ ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଓକେ, ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଦେଖିପାରୁଥିବେ, ଏଇଠି ପଢିପାରୁଥିବେ। ଦେଖନ୍ତୁ, roll number of the candidate who are provisionally screened and allowed to participate in the document verification for the district cadre post RI, ICDS supervisor, ARI, Amin, SFS under recruitment examination 2023 5। ତ ଏଠି ଯୋଉ ରୋଲ ନମ୍ବର ଅଛି, ସେ ପିଲାମାନେ, ଯୋଉ ପିଲାମାନେ ସ୍କ୍ରିନ୍ ଲିଷ୍ଟରେ ଆସିଛନ୍ତି, ସେଇମାନେ ହିଁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକା ହେଇଛି। ଏଇଟା ଯାହାର ରୋଲ ନମ୍ବର ଏଠି ଅଛି, ଆପଣମାନେ ସେଇ ପିଲାମାନେ ଯାଇକି ଆପଣଙ୍କର 21 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ଏଇଟା ହଉଛି ଆପଣଙ୍କ ରେଜଲ୍ଟ। ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖିପାରୁଥିବେ, ଏତେ ପିଲା ସବୁ ସିଲେକ୍ଟ ହେଇଛନ୍ତି। ସେମିତି ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ହେଲା। ବଲାଙ୍ଗୀର ଦେଖ, ଭଦ୍ରକ ଏଇଟା, ତାପରେ ଦେଖନ୍ତୁ ବାଲେଶ୍ୱର। ତ ଏମିତି ଅଛି ଦେଖନ୍ତୁ, ହଁ, ତ ବହୁତ ଅଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ପୁରା ଲାଷ୍ଟକୁ ଯଦି ଆମେ ଯିବା, ଦେଖନ୍ତୁ, କୌଣସି ଆମର ଏଠି କଟ୍ ଅଫ୍ ମାର୍କ କିଛି ଏଠି ମେନସନ କରାହେଇନାହିଁ। ତ ଆପଣମାନେ ୱେବସାଇଟକୁ ଯିବେ, ଯାଇକି ଆପଣ କ୍ଲିକ୍ ଦ ମେନୁରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି କୌଣସି ଆପଣଙ୍କର କଟ୍ ଅଫ୍ ଯଦି ଅଛି, ସେଠି ମେନସନ କରାହେଇଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ କମେଣ୍ଟ ହେଲା। କମେଣ୍ଟ ଜଣାଇଦେଲେ, ବୁଝିପାରିଲେ, ଜଣାଇଦେବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯଦି ପିଲାମାନେ କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି ଜଏନ୍ ହେଇଯିବେ। ଓକେ, କାହିଁକିନା ଏଇ PDF ମଧ୍ୟ ମୁଁ ସେଇ ଟେଲିଗ୍ରାମରୁ ହିଁ ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।